ଗାଡ଼ି ତ ଆସିଲୁ, ତାର ସେମିତି ଇଏ ମାଲିକ ତାର ନାଁ କିଛି ଦେଇନାହିଁ। ଗାଡ଼ିଟା ଡ୍ରାଇଭର ଅନୁଯାୟୀ ଆମେ କାଟିଦେଲୁ। ଆର କିଛି ଓବିଲ ହେରିକା କିଛି ନାହିଁ। ଓବିଲ ହେରିକା ନେବେ, ଆମେ ଦେଖିକି କାଟିଥାନ୍ତୁ।
ବର୍ତ୍ତମାନ ଗାଡ଼ି ବି ସିଜ୍ କରାହେଇ ପାରିଥାନ୍ତା।
ସେଟା ହଉଛୁ ଆମର ଉପର ଅଫିସର ଏକା ଜାଣିଛନ୍ତି, କିନ୍ତୁ ଆମେ କହିବା, ଆମକୁ ନିର୍ଦ୍ଦେଶ ଅଛି, ତମେ ଗାଡ଼ି ଯଦି ଧାନ ଗାଡ଼ି ପାଇଲ ତାହେଲେ ମାର୍କେଟିଂ କାଟିବ। RMC ତାର ଆମେ କାଟିଲୁ, ଗୋଟାକର ଥିଲା 24 ଟନ୍, 11,270 ଟଙ୍କା କାଟିଲୁ, 370 ଟଙ୍କା। ଆଉ ଗୋଟାକର ଥିଲା 30 ଟନ୍, ସେଟା କାଟିଲୁ 14,214 ଟଙ୍କା।
ଏ ଗାଡ଼ି ଆକ୍ଚୁଆଲି ପ୍ରକୃତରେ କୋଉଠୁ କୋଉଠୁ ଯାଉଛି?
ଏଇଟା ଆମର ଏଇ ପୋଡ଼ାଶୋଳରୁ ଆସିଛି। ଏଇଟା ପୋଡ଼ାଶୋଳ, ଆଉ ଗୋଟେ ଗୋହିରାରୁ ଆସିଛି।
କଣ ସାର୍, ନିୟମ କିଛି ରହିଛି କିଛି ଦେବାର ସେମିତି ବେଆଇନ ଭାବରେ?
ନା, ଆମେ ସେ ବେଆଇନ କଥା ଆମେ କହିପାରିବୁନି। ସେଟା ଆମକୁ ଅଫିସକୁ କିଛି କାହିଁ ଆମକୁ ବି ସାର୍ ମାନେ କିଛି କହିନାହାନ୍ତି ସେଟା ବେଆଇନ ଯାଉଛି କି କ'ଣ ହଉଛି, ସେଟା ଆମେ କିଛି ଜାଣୁ। ଏଟା ଆମେ RMC marketing କାଟିବ କି ଆମକୁ ଇଏ ହେଇଛି, ଯେତେବେଳେ ଯଦି ଗାଡ଼ି ପାଇବ ତମେ ମାର୍କେଟିଂ କାଟିଦବ।
ଆମର ପଶ୍ଚିମବଙ୍ଗ ଧାନ ଓଡ଼ିଶାର ଲୋଲୁପ ଦୃଷ୍ଟି ପଡ଼ିଛି, ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି।
ସେଟା ଆମେ କହିପାରିବନି, କେମିତି କହିବ ସେଟା?
ଆପଣ କେମିତି ଜାଣିଲେ କେତେବେଳେ?
ଆମେ ଦେଖିଲୁ, ଏଇ ଆମର ଷ୍ଟାଫ ଜଣେ ହଉଛି ଗାଡ଼ି ଅଟକେଇଲା କି ଗାଡ଼ିଟା କ'ଣ ଅଛି କି ଅଟକେଇଲା, ଯେ ଛିଡ଼ା ହେଇଛି ଗାଡ଼ି ଇଏ କରିଛନ୍ତି।
କିଏ ସାର୍, ମାନେ କିଏ ସବୁ, ମାନେ ସମ୍ପୃକ୍ତ କିଏ କିଏ ରହୁଛନ୍ତି ଆପଣ କଣ?
ନା, ଗାଡ଼ି ତ ଆସିଲୁ, ତାର ସେମିତି ଇଏ ମାଲିକ ତାର ନାଁ କିଛି ଦେଇନାହିଁ। ଗାଡ଼ିଟା ଡ୍ରାଇଭର ଅନୁଯାୟୀ ଆମେ କାଟିଦେଲୁ। ଆର କିଛି ଓବିଲ ହେରିକା କିଛି ନାହିଁ। ଓବିଲ ହେରିକା ନେବେ, ଆମେ ଦେଖିକି କାଟିଥାନ୍ତୁ।
ବର୍ତ୍ତମାନ ଗାଡ଼ି ବି ସିଜ୍ କରାହେଇ ପାରିଥାନ୍ତା।
ସେଟା ହଉଛୁ ଆମର ଉପର ଅଫିସର ଏକା ଜାଣିଛନ୍ତି, କିନ୍ତୁ ଆମେ କହିବା, ଆମକୁ ନିର୍ଦ୍ଦେଶ ଅଛି, ତମେ ଗାଡ଼ି ଯଦି ଧାନ ଗାଡ଼ି ପାଇଲ ତାହେଲେ ମାର୍କେଟିଂ କାଟିବ।
ସାର୍, ଏବେ ଚାଷୀ ହଇରାଣ ହେଉଛନ୍ତି, କିନ୍ତୁ ଏବେ ବେପାରୀମାନେ ସକ୍ରିୟ ହେଉଛନ୍ତି ଏବଂ ଚୋରା ଚାଲାଣ କରି ବେଙ୍ଗଲକୁ ଚାଲାଣ କରୁଛନ୍ତି ଧାନ। କ'ଣ କହିବେ?
ନା, ସେ କଥା ମୁଁ କହିପାରିବିନି ଆଜ୍ଞା। ମୁଁ ଛୋଟ କର୍ମଚାରୀ, ମୁଁ କ'ଣ କହିବି ସେଟା?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.